ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଲା ପଟାଟୋ ଫ୍ରେଞ୍ଚ ଫ୍ରାଏ ବା ଫିଙ୍ଗର ଫ୍ରାଏ ବି ୟାକୁ କହନ୍ତି। ଇଏ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ପଟାଟୋ ଫ୍ରେଞ୍ଚ ଫ୍ରାଏ ବିଲକୁଲ ମାର୍କେଟ ଭଳି ଘରେ କେମିତି ବନେଇବା ବହୁତ ସହଜରେ, ଆଜି ମୁଁ ଆପଣମାନଙ୍କୁ ସେଇଟା ବନେଇକି ଦେଖେଇବି। ପଟାଟୋ ଫ୍ରେଞ୍ଚ ଫ୍ରାଏ ଇଏ ସମସ୍ତଙ୍କର ବହୁତ ପ୍ରିୟ, ବହୁତ ପସନ୍ଦ। ବଡ଼ ହୁଅନ୍ତୁ ବା ସାନ, ସମସ୍ତଙ୍କୁ ବହୁତ ଭଲ ଲାଗେ। ପିଲାମାନଙ୍କର ତ ଇଏ ଫେଭରେଟ୍। ଆଉ ଯଦି ଆପଣମାନେ ୟାକୁ ଘରେ ବିଲକୁଲ ମାର୍କେଟ ଷ୍ଟାଇଲ୍ ୟା restaurant style crispy potato French fry ଘରେ ବନେଇ ପାରିବା, ତ ମାର୍କେଟକୁ କାହିଁକି ଯିବା? ପିଲାମାନଙ୍କ ଖୁସି ପାଇଁ ଏମିତି ଛୋଟ ଛୋଟ ଘରେ ରେସିପି ବନେଇବା ପାଇଁ ପଡ଼ିବ, ଯାହାଦ୍ୱାରା ପିଲାମାନେ ବହୁତ ଖୁସି ହେଇଯିବେ। ବାସ୍, ୟାକୁ ବନେଇବା ପାଇଁ ଖାଲି କିଛି ଛୋଟ ଛୋଟ ଟିପ୍ସ ଧ୍ୟାନ ରଖିବାକୁ ପଡ଼ିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକି ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ତାହେଲେ ଜମାରୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପଟାଟୋ ଫ୍ରେଞ୍ଚ ଫ୍ରାଏ ପାଇଁ ମୁଁ ଏଠି ତିନୋଟି ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ଆମକୁ ବଡ଼ ବଡ଼ ସାଇଜ୍ର ଆଳୁ ନେବାକୁ ପଡ଼ିବ। ମୁଁ ଏଠି ଆଳୁକୁ ଧୋଇକି ରଖିନେଇଛି। ଏବେ ଏ ଆଳୁକୁ ଆମେ ପିଲ୍ କରିନେବା। ପିଲର ସାହାଯ୍ୟରେ ମୁଁ ଆକୁ ପିଲ୍ କରିନେଇଛି। ବର୍ତ୍ତମାନ ଆକୁ ଆମେ କାଟିବା। ଆଳୁର ଦୁଇ ପଟ ସାଇଡ଼୍କି ଏମିତି କାଟି ନେବେ, ତାକୁ ସ୍କୋୟାର ଟାଇପ୍ର ବନେଇ ନେବେ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଏତିକି ସାଇଜ୍ର ଏମିତି ମୋଟା ମୋଟା କରିକିରି କାଟି ନେବେ। ତାର ଚାରିପଟରୁ ଯେଉଁ ବଳକା ଆଳୁ ରହିଲା, ସେଗୁଡ଼ାକୁ ବାହାର କରିନେବେ। ଆଳୁକୁ ଆମର ଏମିତି ପୁରା ସ୍କୋୟାର ସାଇଜ୍ର କାଟି ନେବେ। ତାର ଏପଟ ସାଇଡ଼୍ ସେପଟ ସାଇଡ଼୍ ବି ବାହାର କରିନେବେ। ଦେଖନ୍ତୁ, ସ୍କୋୟାର ସାଇଜ୍ର ବନିଗଲା ଆମର ଆଳୁ। ଆକୁ ଏମିତି ଏତିକି ମୋଟା ରଖି କାଟି ନେବେ। ଯଦି ଆପଣଙ୍କ ପାଖରେ ଫିଙ୍ଗର ଫ୍ରାଏ କଟର ଅଛି ତ ଆପଣ ସେଥିରେ କାଟି ନେବେ, ସବୁ ପୁରା ସେମ୍ ସାଇଜ୍ର ବାହାରି ପଡ଼ିବ। ନହେଲେ ଏମିତି ହାତ ସାହାଯ୍ୟରେ ଏଭଳି ଆମେ ଫିଙ୍ଗର ଫ୍ରାଏର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ କାଟିକି ଦେଖାଇ ଦେଉଛି। ବଳକା ଆଳୁ ଗୁଡ଼ା ତାକୁ ଆମେ ରଖିନେବା, ପରେ ଆଉ କୌଣସି ସବଜିରେ ପକାଇ ପାରିବା। ଦେଖନ୍ତୁ, ଏମିତି ସାଇଜ୍ର ଏତିକି ମୋଟାର ଆମେ କାଟି ନେଲେ ତାକୁ ସଙ୍ଗେ ସଙ୍ଗେ ପାଣିରେ ରଖିନେବା, ନହେଲେ ଆଳୁଟି କଳା ପଡ଼ିଯିବ। ସବୁଯାକ ଆଳୁକୁ ମୁଁ ଏମିତି କାଟିକି ପାଣିରେ ରଖିନେଲି। ଏବେ ୟାକୁ ଗରମ ପାଣିରେ ସିଝେଇବା। ସେଥିପାଇଁ ମୁଁ ଏଠି ପାଣିକି ଗରମ କରିନେଇଛି। ପାଣି ଆମର ଫୁଟି ଆସିଲାଣି। ସେଥିରେ କାଟିକି ରଖିଥିବା ଆଳୁ ସବୁକୁ ଆମେ ଦେଇଦେବା। ଛାଣିକି ସବୁ ଆଳୁକୁ ଆମେ ଏଥିରେ ଦେଇଦେବା। ୟାକୁ ଆଉ ଆମକୁ ଫୁଟେଇବାକୁ ଦରକାର ନାହିଁ। ଏମିତି ଗ୍ୟାସ୍ ଦେଇକି, ଗ୍ୟାସ୍ ଅନ୍ କରିକି ପାଣିଟି ଆମର ଫୁଟିଲେ ଆଳୁ ଦେଇଦେବା ଆଉ ସଙ୍ଗେ ସଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ବାସ୍, ଏତିକି ଟେମ୍ପରେଚରରେ ଆମର ଆଳୁ ସିଝିବା ଦରକାର। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳେଇ ଦେବା, ଯାହାଦ୍ୱାରା ପରସ୍ପରକୁ ସେ ଯେମିତି ନ ଲାଗିବେ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର୍ କରିନେବା। ଆଳୁଟିକୁ ଗରମ ପାଣିରେ 10 ମିନିଟ୍ ପାଇଁ ସିଝିବାକୁ ଦେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା ଆଳୁ ଆମର କେତେ ସିଝିଛି। ବର୍ତ୍ତମାନ ଏ ଆଳୁକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆକୁ ଝାଞ୍ଜରା ସାହାଯ୍ୟରେ କାଢ଼ି ନେଉଛି। ଆଳୁକୁ ଆମର ବେଶୀ ସିଝେଇବା ଦରକାର ନାହିଁ। ବାସ୍, ଏମିତି ଖାଲି ଗରମ ପାଣିରେ ସେ ଯେତିକି ସିଝିବ ବାସ୍ ସେତିକି। ଏବେ ତାକୁ କାଢ଼ି ନେବା। ସବୁଯାକ ଆଳୁକୁ ଏମିତି ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ। ଦେଖନ୍ତୁ, ଇଏ ବେଶୀ ସିଝିବା ଦରକାର ନାହିଁ। ଏମିତି ବାସ୍ ଟିକେ ନଖ ଦବେଇଲେ ଯେମିତି ଟିକେ ଦବୁଛି, ସେତିକି ସିଝିବା ଦରକାର। ଆଉ ଆମେ ତେଲରେ ଆକୁ ଫ୍ରାଏ କଲେ ଅବଶିଷ୍ଟାଂଶ ସିଝିବ। ତ ଏବେ ଆକୁ ଆମେ କ'ଣ କରିବା, ଗୋଟେ ଟାୱେଲରେ ରଖିନେବା ଆଉ ତାକୁ ଭଲ ଭାବରେ ଆଉ ଗୋଟେ ଟାୱେଲରେ ପକାଇକି ଆକୁ ଏମିତି ପୋଛି ନେବା। ଏ ଆଳୁ ସବୁକୁ ଆମେ ଏଭଳି ଭାବରେ ହାଲକା ହାତରେ ପୋଛି ନେବା, ପୁରା ଶୁଖା କରିନେବା ଆକୁ, ଯେମିତି ଏଥିରେ ଟିକେ ପାଣି ନ ରହେ। ଭଲ ଭାବରେ ଆକୁ ଏମିତି ପୋଛି ନେବା। ଦେଖନ୍ତୁ, ଏମିତି ମୁଁ ଆକୁ ପୋଛି ନେଉଛି। ବର୍ତ୍ତମାନ ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ରଖିନେବା। ସବୁଯାକ ଆଳୁକୁ ମୁଁ ଏ ପ୍ଲେଟ୍ରେ ରଖିନେଉଛି। ଏବେ ଆମେ କ'ଣ କରିବା, ଏଥିରେ କର୍ଣ୍ଣଫ୍ଲାୱାର ଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଏଥିରେ ଦେବା। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଫ୍ରେଞ୍ଚ ଫ୍ରାଏ ଆମର କ୍ରିସ୍ପି ବନିବ। ତ ଏଥିରେ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେଲେ, ଆକୁ ଭଲ ଭାବରେ ମିକ୍ସ କରିନେବା।
ସବୁଥିରେ ହାତ ସାହାଯ୍ୟରେ ତାକୁ ଏମିତି ଗୋଳେଇ ନେବା, ସବୁଥିରେ ଯେମିତି ଗୋଟି ଗୋଟି କରିକି ଆଳୁରେ ଇଏ ଭଲ ଭାବରେ କୋଟ୍ ହେଇଯିବ। ଭଲ ଭାବରେ ମିଶାଇ ଦେଇ ବର୍ତ୍ତମାନ ଆକୁ ଆମେ ଅଧଘଣ୍ଟା ଯାଏ ଫ୍ରିଜରରେ ରଖିନେବା। ଅଧଘଣ୍ଟାରୁ ଘଣ୍ଟେ ଯାଏ ଫ୍ରିଜରରେ ରଖିନେବା। ଆପଣ ଯେତେବେଳେ ଚାହିଁଲେ ୟାକୁ କାଢ଼ିକି ଫ୍ରାଏ କରିକି ଖାଇପାରିବେ। ମୁଁ ୟାକୁ ଅଧଘଣ୍ଟା ଯାଏ ଫ୍ରିଜରରେ ରଖିନେଉଛି। ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଆଳୁକୁ ଦେଖିନେବା। ଆଳୁ ଆମର ପୁରା କୋଲ୍ଡ ହେଇଯାଇଛି ଆଉ ଟିକେ ଟିକେ ଜମି ବି ଯାଇଛି। ଆମେ ୟାକୁ 10 ମିନିଟ୍ ନର୍ମାଲ୍ ଟେମ୍ପରେଚର୍ରେ ଆଣିବା, ତାପରେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ଏମିତି ହାତ ସାହାଯ୍ୟରେ ଦେଖିନିଅନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେବା ପରେ ଆମେ ଏ ଚିପ୍ସ ଛାଡ଼ିବା। ଗୋଟେ ଗୋଟେ କରିକି ମୁଁ ଏଭଳି ଭାବରେ ଦେଖନ୍ତୁ ଆଳୁ ଗୁଡ଼ିକୁ ଛାଡ଼ି ଦେଉଛି। ସବୁ ଆଳୁ ଗୁଡ଼ିକୁ ଯେତିକି ଏ ତେଲରେ ଧରିବ, ଆମେ ସେଇ ହିସାବରେ ଆଳୁ ସେତିକି ଦେଇକରି ଆମେ ୟାକୁ ଛାଣି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ହିଁ ଆମକୁ ଛାଣିବାକୁ ପଡ଼ିବ। ଆଉ ମଝିରେ ମଝିରେ ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ଗୋଳେଇ ଦେଉଥିବେ, ଯାହାଦ୍ୱାରା ଆଳୁ ଗୁଡ଼ିକ ଲାଗିବେ ନାହିଁ। ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି। ସେଥିପାଇଁ ଗୋଟେ ଗୋଟେ ଆଳୁ ଦେଖ ଉପରକୁ ଭାସି ଉଠିଲାଣି। ୟାକୁ ଆମକୁ ଆଉ ଟିକେ କଲର୍ କରିବା ପାଇଁ ପଡ଼ିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଆମେ ଧୀରେ ଧୀରେ ଆକୁ ଛାଣି ନେବା। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଭଳି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇ ଆସିଲାଣି। ଲୋ ଫ୍ଲେମ୍ରେ ଆମକୁ ଏମିତି ଛାଣିଲେ ଆଳୁ ଆମର କ୍ରିସ୍ପି ଆଉ କ୍ରଞ୍ଚି ବନିବ। ଦେଖନ୍ତୁ, ବହୁତ ବଢ଼ିଆ ଫ୍ରେଞ୍ଚ ଫ୍ରାଏର କଲର୍ ଆସିଯାଇଛି। ମୁଁ ଆପଣଙ୍କୁ ଆବାଜ ଶୁଣାଉଛି, ଦେଖନ୍ତୁ। ବଢ଼ିଆ କ୍ରିସ୍ପି ବନିଛି ଆମର ଫ୍ରେଞ୍ଚ ଫ୍ରାଏ। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ଝାଞ୍ଜରା ସାହାଯ୍ୟରେ କିଛି ସମୟ ପାଇଁ ରଖିବା, ଆର ତେଲ ସବୁ ତଳକୁ ନିଗିଡ଼ି ଯିବ। ତାପରେ ଆମକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେବାକୁ ପଡ଼ିବ। ସବୁଯାକ ଆଳୁ ଫ୍ରାଏକୁ ମୁଁ କାଢ଼ି ନେଲି। ବର୍ତ୍ତମାନ ସେମ୍ ତେଲରେ ଆମେ ଆଉ ଅବଶିଷ୍ଟାଂଶ ଆଳୁକୁ ଛାଣି ନେବା। ମୁଁ ସେଥିରେ ଆଉ ଅବଶିଷ୍ଟାଂଶ ଆଳୁ ଦେଇଦେଲି। ଆକୁ ସେଇ ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ମଝିରେ ମଝିରେ ମିଡ଼ିୟମ୍ କରୁଥିବେ ଆଉ ଲୋ କରୁଥିବେ। ଏଭଳି ଭାବରେ ଆମେ ଏ ସବୁଯାକ ଫ୍ରାଏକୁ ଆମେ କ୍ରିସ୍ପି ବନେଇ ପାରିବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି, ଲାଇଟ୍ ଗୋଲ୍ଡେନ୍ କଲର୍। ଏଇଭଳି ଆମର ଫିଙ୍ଗର ଚିପ୍ସର ପୁରା ପରଫେକ୍ଟ କଲର୍ ଆସିଯାଇଛି। ଆକୁ ବି ଆମେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏଭଳି ଭାବରେ ଆମେ ସବୁ ଆଳୁ ଫ୍ରାଏକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଆଳୁ ଫ୍ରାଏକୁ କାଢ଼ି ନେଲି। ଦେଖିଲେ ନା, କେତେ ସହଜରେ ବନିଗଲା ଆମର ଫିଙ୍ଗର ଫ୍ରାଏ। ମୁଁ ଆର ସାଉଣ୍ଡ ଶୁଣୁଛି ଆପଣମାନଙ୍କୁ, କେତେ କ୍ରିସ୍ପି ବନିଛି। ବର୍ତ୍ତମାନ ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ପ୍ରଥମେ ଦେଇଥିଲେ, ସେହି ହିସାବରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତା ଉପରେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଲେ ଇଏ ଟିକେ ଆହୁରି ଟେଷ୍ଟ ଲାଗିବ। ତ ଆମେ ଆମ ପସନ୍ଦ ଅନୁସାରେ ଚାଟ୍ ମସଲା ଦେଇଦେବା। ବନିଗଲା ଆମର ଫ୍ରେଞ୍ଚ ଫ୍ରାଏ ବହୁତ କମ୍ ସମୟରେ। ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଆର ମଜା ନିଜେ ବି ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଶୀତଦିନେ ଗରମ ଗରମ ଫ୍ରେଞ୍ଚ ଫ୍ରାଏର ମଜା ନିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।